ଆରେ ବାह, ଇଏ କୋଉ ଫୁଲର ବାସ୍ନା! କେତେ ଭଲ ସୁଗନ୍ଧ! ସଖୀ, କଣ ତତେ ମୋ ଭଳି ଲମ୍ବା ବେଣୀ ଦରକାର? ହଁ, ଦରକାର। ମତେ ଏତେ ଲମ୍ବା ବେଣୀ ପାଇଁ କଣ କରିବାକୁ ହେବ? ମୋ ବେଣୀକୁ ଛୁଇଁନେ ବାସ୍।
ଏଇ ଗାଁଟିର ନାଁ ଖୋଲାର। ଖୋଲାରର ଜମିଦାର ହେଲେ ଇନ୍ଦ୍ରଦେବ। ବହୁତ ଭଲ ଲୋକ। ସହରର ଲୋକଙ୍କୁ ପରିବାର ଭଳି ଦେଖୁଥିଲେ। ଖୋଲର ଲୋକମାନଙ୍କର ମଧ୍ୟ ଜମିଦାର ପାଇଁ ବହୁତ ଭଲ ପାଇବା ଆଉ ସମ୍ମାନ ଥିଲା। ଇନ୍ଦ୍ରଦେବଙ୍କର କେବଳ ଏକମାତ୍ର ଝିଅଟି ଥିଲା, ନିକିତା ଦେବୀ। ନିକିତାର ଛୋଟବେଳରୁ ହିଁ ତା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ସେଇଥିପାଇଁ ଇନ୍ଦ୍ରଦେବଙ୍କ ପାଇଁ ତାଙ୍କ ଝିଅ ହିଁ ସବୁକିଛି ଥିଲା। ମଲ୍ଲିକ ତାଙ୍କ ଘରେ ଛୋଟ ବେଳରୁ ହିଁ ମାଳିର କାମ କରୁଥିଲା। ମଲ୍ଲିକ ନିକିତାକୁ ବହୁତ ପସନ୍ଦ କରୁଥିଲା, ତାକୁ ଭଲ ପାଉଥିଲା। କିନ୍ତୁ ସେ ଜମିଦାରର ଝିଅ, ସେଇଥିପାଇଁ ତାକୁ ଭଲ ପାଇବାର ଅଧିକାର ନଥିଲା। ଏହି କାରଣରୁ ସେ ତା ଭଲ ପାଇବାକୁ ତା ମନେ ମନେ ଲୁଚେଇ ରଖିଥିଲା। ନିକିତା ବି ମଲ୍ଲିକକୁ ବହୁତ ପସନ୍ଦ କରୁଥିଲା, କିନ୍ତୁ ସେ ତା ଘରେ କାମ କରୁଥିବା ମାଳିକୁ ପସନ୍ଦ କରୁଛି, ଯଦି ଏଇ କଥା ତା ବାପାଙ୍କୁ ଜଣା ପଡ଼ିଲା ତାହେଲେ ତାଙ୍କୁ ଦୁଃଖ ହେବ। ମଲ୍ଲିକ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇଥିପାଇଁ ସେ ୟାକୁ ମନରେ ଲୁଚେଇ ରଖିଥିଲା। ଏମିତିରେ ସେ ଗାଁରୁ ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ଗାଁର କିଛି ସ୍ତ୍ରୀ ଲୋକ କାଠ ବାଛିବା ଆଉ ପୁରୁଷ କାଠ କାଟିବା ପାଇଁ ସେଇ ଜଙ୍ଗଲକୁ ଯାଉଥିଲେ। କିନ୍ତୁ ଗୋଟିଏ ଦିନ।
ଆରେ, କଥା କ'ଣ?
ଆଜ୍ଞା, ମୋ ସ୍ତ୍ରୀ ଯେବେଠୁ ଜଙ୍ଗଲରୁ ଫେରିଛି ସେବେଠୁ ସେ ଖଟରୁ ଜମା ଉଠୁନି।
ଆରେ, ଚିନ୍ତା କରନି, ମୁଁ ବୈଦ୍ୟଙ୍କୁ ପଠେଇଦେବି।
ଆଜ୍ଞା, ଇଏ କିଛି ବିଚିତ୍ର ରୋଗ ଲାଗୁଛି। ପୁରା ଶରୀରରେ ଚୁଟି ହେଇ ଦିନକୁ ଦିନ ବଢି ହିଁ ଚାଲିଛି।
ଇଏ କିଛି ବିଚିତ୍ର ଲାଗୁଛି। ବୈଦ୍ୟଙ୍କ ସହିତ ମୁଁ ବି ଆସିବି, ଠିକ ଅଛି?
ଏଇମିତି ଜମିଦାର ଆଜ୍ଞା ସେ ବୈଦ ସହିତ ମିଶି ପୀଡ଼ିତା ସ୍ତ୍ରୀକୁ ଦେଖିବାକୁ ଗଲେ।
ଜମିଦାର ଆଜ୍ଞା, ମୁଁ ମୋ ଜୀବନ କାଳରେ ଏମିତି ରୋଗ ନା ଦେଖିଛି ନା ଶୁଣିଛି। ପ୍ରକୃତରେ ଇଏ କେଉଁ ରୋଗର ପ୍ରକାର ଜଣା ହିଁ ପଡୁନି। ଇଏ ତ ଚେତାରେ ବି ନାହିଁ, ଜୀବିତ ଶବ ଭଳି ପଡ଼ିଛି।
ଆରେ, ଆପଣ ଏମିତି କହିବେ ତ କେମିତି ହବ?
ହୁଁ, ପାଖ ଗାଁରେ ଜଣେ ବୈଦ୍ୟ ଅଛନ୍ତି, ଦେଖିବା ଯଦି ସେ ବଞ୍ଚେଇ ପାରିବେ। ତାଙ୍କୁ ଖବର ପଠେଇ ଦଉଛି।
ବହୁତ ବୈଦ ଆସିଲେ ଆଉ ଗଲେ, କିନ୍ତୁ କେହି ବି ସେ ରୋଗକୁ ଠିକ୍ କରିପାରିଲେନି। ଠିକ୍ 21 ଦିନ ପରେ ସେ ଶୁଖିକି ଗୋଟିଏ କଙ୍କାଳ ଭଳି ହେଇଗଲା ଆଉ ସେ ମରିଗଲା। ସେଇମିତି ହିଁ ପଡ଼ୋଶୀ ଗାଁରେ ମଧ୍ୟ କିଛି ଲୋକଙ୍କୁ କିଛି ଏଇମିତି ହିଁ ହୋଇଥିଲା। କେଜାଣି ଇଏ କି ପ୍ରକାରର ରୋଗ ଭାବି ସବୁ ଲୋକେ ଡରୁଥିଲେ। ଜଙ୍ଗଲରୁ କାଠ କାଟିବା ପାଇଁ ଯେଉଁ ଲୋକ ଯାଉଥିଲା ତାଙ୍କୁ କିଛି ହେଉନଥିଲା, କେବଳ ସ୍ତ୍ରୀ ଲୋକଙ୍କୁ ଏଇ ରୋଗ ହେଉଥିଲା। ଦିନେ ପଡ଼ୋଶୀ ଗାଁର ସରପଞ୍ଚ ଚିନ୍ତିତ ହୋଇକି ଆସିଲେ।
ଜମିଦାର ଆଜ୍ଞା, ମୁଁ ଏବେ ଏବେ ହିଁ ରାଜଧାନୀ ମାଡୁଆରୁ ଫେରୁଛି। ଆପଣଙ୍କୁ ଗୋଟିଏ କଥାର ସୂଚନା ଦେବା ପାଇଁ ଆପଣଙ୍କ ଗାଁକୁ ଆସିଛି।
ଏମିତି କ'ଣ ଜରୁରୀ ସୂଚନା ଅଛି?
ଆମ ରାଜାଙ୍କ ପତ୍ନୀ ଯମୁନା ଦେବୀଙ୍କୁ କିଛି ବିଚିତ୍ରକର ରୋଗ ହେଇଛି। ପୁରା ଶରୀରରେ ଚୁଟି ହେଇଯାଇଛି, ଆଖି ଜମା ଖୋଲୁନାହାନ୍ତି। ବହୁତ ବୈଦ୍ୟଙ୍କୁ ଦେଖିଲା ପରେ ବି କିଛି ଲାଭ ହେଉନି।
ଆରେ ବାପରେ, ସେ ରୋଗ ରାଣୀଙ୍କୁ ହେଇଯାଇଛି। ଏବେ ତ ରାଣୀଙ୍କୁ ଭଗବାନ ହିଁ ବଞ୍ଚେଇ ପାରିବେ।
ହଁ, ଏଇ 6 ମାସ ମଧ୍ୟରେ ଜଙ୍ଗଲ ପାଖରେ ସବୁ ଗାଁରେ ଏଇ ରୋଗରେ ପୀଡ଼ିତ ହେଇ ଅତି କମରେ 30 ଜଣଙ୍କର ମୃତ୍ୟୁ ହୋଇଗଲାଣି।
ହଁ, ସେଇଥିପାଇଁ ମୁଁ ସେଇ ଜଙ୍ଗଲକୁ ସ୍ତ୍ରୀ ଲୋକମାନଙ୍କୁ ଯିବା ପାଇଁ ମନା କରିଦେଇଛି। ସେବେଠାରୁ ଆମ ଗାଁରେ କାହାକୁ ବି ସେ ରୋଗ ଆଉ ହେଇନି।
ବହୁତ ଭଲ କରିଛ।
ବୋଧେ ସେଇ ଜଙ୍ଗଲରେ ହିଁ କିଛି ଗୁପ୍ତ ରହସ୍ୟ ଲୁଚି ରହିଛି।
ହଁ, ରାଣୀ ମଧ୍ୟ ସେଇ ଜଙ୍ଗଲରେ ଯାତ୍ରା କଲା ପରେ ହିଁ ଏଇ ରୋଗରେ ଶିକାର ହେଇଛନ୍ତି। ସେଇଥିପାଇଁ ରାଜା ଏଇ ରୋଗ ବିଷୟରେ ଜାଣି ରାଣୀଙ୍କୁ ବଞ୍ଚେଇବା ଲୋକଙ୍କୁ ଗୋଟିଏ ରାଜ୍ୟର ରାଜା କରିଦେବେ ଆଉ ରାଜକୁମାରୀ ସହିତ ବିବାହ ମଧ୍ୟ କରେଇଦେବେ।
ଶୁଣ ଶୁଣ, ଏଇ ରୋଗର ମୂଳ କାରଣ ସେଇ ଜଙ୍ଗଲରେ ହିଁ ଅଛି। ସେଇ ରୋଗ ବିଷୟରେ ଜଣେଇବା ଲୋକକୁ ଗୋଟିଏ ରାଜ୍ୟର ରାଜା କରି ରାଜକୁମାରୀଙ୍କ ସହିତ ବିବାହ ଆଉ 18ଟି ବଡ଼ ବଡ଼ ସମ୍ମାନ ସହିତ ହୀରା ମୋତି ଉପହାର ସ୍ୱରୂପ ଦିଆଯିବ। ସାହସୀ ଲୋକେ, ଜାଗ୍ରତ ହୁଅ, ଜାଗ୍ରତ ହୁଅ।
ସେ ଭାଗ୍ୟଶାଳୀ ଜଣକ କିଏ ଯିଏ ସେ ରାଜ୍ୟର ରାଜା ହବ?
ଯଦି ସେତେ ଭାଗ୍ୟଶାଳୀ ହେବାର ଅଛି, ତାହେଲେ ବହୁତ ବଳଶାଳୀ ଆଉ ସାହସୀ ହେବାକୁ ପଡ଼ିବ।
ପୁରା ଠିକ କହିଲେ।
ସରପଞ୍ଚ ଏସବୁ କଥା କହି ଚାଲିଗଲେ। ବାଇଦ ଶୁଣି ସେଠିକାର ଆଖପାଖର ରାଜ୍ୟର ଯୁବକ ଆଉ ବହୁତ ଲୋକ ସେ ଜଙ୍ଗଲକୁ ଗଲେ। କିନ୍ତୁ କେହି ମଧ୍ୟ ରୋଗର କାରଣ ଆଉ ତାର ଚିକିତ୍ସା କିଛି ଜାଣିପାରିଲେନି। ଏତିକି ନୁହେଁ, କିଛି ଯୁବକଙ୍କର ଠିକଣା ବି ମିଳିଲାନି। 10 ଦିନ ବିତି ସାରିଥିଲା ଆଉ ବାସ୍ 11 ଦିନ ବାକି ଥିଲା ରାଣୀଙ୍କୁ ବଞ୍ଚେଇବା ପାଇଁ।
ମଲ୍ଲିକ, ରାଜାଙ୍କ ଖବର ଶୁଣିଲ?
ଶୁଣିଲି, ଶୁଣିଲି।
ତାହେଲେ ତୁମେ ଚେଷ୍ଟା କରିପାର, ଥରକରେ ଗୋଟେ ରାଜ୍ୟର ରାଜା ହେଇଯିବ। ଭଲ କଥା ନା, ଗୋଟେ ରାଜକୁମାରୀ ସହ ବାହା ହେଇପାରିବ।
ମତେ ରାଜକୁମାରୀ କଣ ଦରକାର? ମୁଁ ଯେଉଁ ଝିଅକୁ ଭଲ ପାଏ ସେହି ମୋ ପାଇଁ ରାଜକୁମାରୀ।
ମୁଁ ତ ଏମିତି ହିଁ କହୁଥିଲି। ଯିଏ ଯେତେ ବି କହୁ, ତୁମେ ସେ ଜଙ୍ଗଲକୁ ଯିବନି। ତୁମକୁ ମୋ ରାଣ, ଯଦି ତୁମେ ସେଠିକି ଗଲ ତ।
ଏତିକି କହି ନିକିତା ସେଠାରୁ ଚାଲିଗଲା। ତା ପରଦିନ ସେ ବାପାଙ୍କ ସହିତ ପାଖ ଗାଁର ସରପଞ୍ଚଙ୍କ ଝିଅର ବାହାଘରକୁ ଗଲା। ସେତିକି ବେଳେ ମଝି ରାସ୍ତାରେ ଘୋଡ଼ା ଗାଡ଼ିର ଚକ ଭାଙ୍ଗିଗଲା। ଅନ୍ୟ କିଛି ରାସ୍ତା ନଥିବା କାରଣରୁ ଗାଡ଼ିବାଲାକୁ ଗାଁକୁ ପଠେଇ ଦିଆଗଲା।
ଝିଅ, ଯେ ପର୍ଯ୍ୟନ୍ତ ଗାଡ଼ିବାଲା ଆସି ନ ଯାଇଛି, ଗାଡ଼ି ଭିତରେ ହିଁ ଆରାମ କର। ମୁଁ ତଳେ ପହରା କରୁଛି। ସାବଧାନ, ଗାଡ଼ିରୁ ଜମା ଓହ୍ଲେଇବୁନି।
ଠିକ ଅଛି ବାପା।
ଏମିତି କହି ନିକିତା ଶୋଇପଡ଼ିଲା। ଗାଡ଼ି ପାଖରେ ହିଁ ଜମିଦାର ପହରା କରୁଥିଲେ। ବହୁତ ସମୟ ହେଇଗଲା, ସେ ପର୍ଯ୍ୟନ୍ତ ଗାଡ଼ିବାଲା ଆସିନଥିଲା। ଅନ୍ଧାର ହେଇ ଚାଲିଥିଲା। ଜମିଦାର ମଧ୍ୟ ପାଖରେ ଗୋଟିଏ ଗଛ ପାଖରେ ଆରାମ କରିବାକୁ ଲାଗିଲେ। ଜଙ୍ଗଲ ରାସ୍ତା ପୁରା ଅନ୍ଧାର, ପେଚାର ଶବ୍ଦ ଆସୁଥିଲା। ଏତିକିରେ ନିକିତାକୁ ଭଲ ସୁଗନ୍ଧ ଆସିବାକୁ ଲାଗିଲା। ଦୂରରୁ ବେଣୀରେ ଲାଗିଥିବା ମଲ୍ଲି ଫୁଲର ସୁଗନ୍ଧ ଆସୁଥିଲା। ସେଇ ସୁଗନ୍ଧ କାରଣରୁ ନିକିତାର ନିଦ ଭାଙ୍ଗିଗଲା।
ଆହା, କେତେ ସୁଗନ୍ଧିତ ବାସ୍ନା! କୋଉ ଫୁଲର କେଜାଣି?
ଏଇଆ ଭାବି ଗାଡ଼ିରୁ ଓହ୍ଲେଇ ଯେଉଁଠୁ ସେ ସୁଗନ୍ଧ ଆସୁଥିଲା ସେଇ ଆଡ଼କୁ ଯିବାକୁ ଲାଗିଲା। ଜଙ୍ଗଲ ଭିତରକୁ ଗଲା ମାତ୍ରେ ହିଁ ସେ ଲମ୍ବା ବେଣୀକୁ ଦେଖି ନିକିତା ବହୁତ ଖୁସି ହେଇଗଲା।
କେତେ ସୁନ୍ଦର ଅଛି ସେ ଝିଅର ବେଣୀ, ଲମ୍ବା ଘନ, ସେ ଫୁଲର ସୁଗନ୍ଧ, ବେଣୀରେ ମଲ୍ଲି ଫୁଲ, କେତେ ସୁନ୍ଦର। ସଖୀ, କଣ ତତେ ମୋ ଭଳି ଲମ୍ବା ବେଣୀ ଦରକାର? ହଁ, ଦରକାର। ମତେ ଲମ୍ବା ବେଣୀ ପାଇଁ କଣ କରିବାକୁ ହେବ? ମୋ ବେଣୀକୁ ଛୁଇଁନେ ବାସ୍।
କିଛି ସମୟ ପରେ ଜମିଦାର ଆଉ ଗାଡ଼ିବାଲା ନିକିତାକୁ ଖୋଜି ଖୋଜି ସେଠାକୁ ଆସିଲେ। ଆସିକି ନିକିତାକୁ ଘରକୁ ନେଇଗଲେ। ନିକିତା ନିଜ ଆଖି ଖୋଲୁନଥିଲା। ମୁଁ କହିବି ଥିଲି ଗାଡ଼ିରୁ ଓହ୍ଲେଇବୁନି, ଓହ୍ଲେଇବୁନି। ଯେତେବେଳେ ମୋ ନିଦ ଭାଙ୍ଗିଲା ତ ଜଙ୍ଗଲରେ ଚେତାଶୂନ୍ୟ ହେଇ ପଡ଼ିଥିଲା।
ଜମିଦାର ଆଜ୍ଞା, ଏଇଟା ସେଇ ରୋଗ। ଆଉ କେହି ନା କେହି 21 ଦିନ ଭିତରେ ସେ ଜଙ୍ଗଲରେ ଏ ରୋଗ ବିଷୟରେ ଜାଣିକି ଆସ, ନହେଲେ ଅସମ୍ଭବ ହବ।
ଏମିତି କୁହନ୍ତୁନି, ଆପଣଙ୍କୁ ହିଁ ମୋ ଝିଅକୁ ବଞ୍ଚେଇବାକୁ ପଡ଼ିବ।
ସେଠି ରାଣୀଙ୍କ ଅବସ୍ଥା ବି ଠିକ୍ ନାହିଁ। 21 ଦିନ ହେବାକୁ ଆଉ ଖାଲି 8 ଦିନ ହିଁ ବାକି ରହିଲା। ରାଜବୈଦ୍ୟ ହିଁ କିଛି କରିପାରିବେ, ମୁଁ ତ କିଛି କରିପାରିବିନି।
ଏଇସବୁ କଥା ଶୁଣି ମଲ୍ଲିକକୁ ଲଳିତାର ସ୍ଥିତି ଦେଖିକି ବହୁତ ଦୁଃଖ ହେଲା। ସେ ଆଉ କିଛି ନ ଭାବି ସେ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ବଡ଼ ବଡ଼ ପାହାଡ଼ମାନଙ୍କୁ ପାରି କରିଗଲା, କିନ୍ତୁ ସେଇ ରୋଗର ଚିକିତ୍ସା ବିଷୟରେ କିଛି ଜଣାପଡ଼ିଲାନି। ସେତିକି ବେଳେ ଦୁଃଖୀ ହେଇ ସେ ଗୋଟିଏ ଗଛ ତଳେ ବସି ପଡ଼ିଲା। ଆରେ, ମୋ ଜୀବନ ଠାରୁ ବି ପ୍ରିୟ ନିକିତାକୁ କେମିତି ବଞ୍ଚେଇବି ମୁଁ? ଏଇମିତି ଭାବି ଭାବି ସିଏ ଶୋଇପଡ଼ିଲା। ଏତିକିରେ ତାକୁ କିଛି ଶବ୍ଦ ଶୁଣାଗଲା। ଉଠିକି ସେଇ ଆଡ଼କୁ ଗଲା। କିଛି ଦୂରରେ ଗୋଟିଏ ଛୋଟ କୁଟୀରଟିଏ ଥିଲା। ସେଇ କୁଟୀରରେ ଜଣେ ପତଳା କ୍ଷୀଣ ବୃଦ୍ଧ ବୟସ୍କ ଲୋକଟିଏ ଥିଲେ। ତାଙ୍କର ଶେଷ ସମୟ ବହୁତ ନିକଟତର ଥିଲା। ଜେଜେ, ଜେଜେ, ଆପଣଙ୍କୁ କ'ଣ ହେଇଛି? କ'ଣ ଦରକାର?
ପୁଅ, ବହୁତ ଶୋଷ ହଉଛି, ଟିକେ ପାଣି ଆଣିକି ଦବୁ?
ମଲ୍ଲିକ ଦୌଡ଼ିକି ଗଲା ଆଉ ପାଣି ଆଣି ସେ ବୃଦ୍ଧ ଲୋକଙ୍କୁ ପିଏଇଲା।
ଏବେ ଟିକେ ଶାନ୍ତି ଲାଗିଲା। କହ ପୁଅ, ତୁ ଏ ଜଙ୍ଗଲକୁ କ'ଣ ପାଇଁ ଆସିଛୁ?
ମଲ୍ଲିକ ସେ ବୃଦ୍ଧ ଲୋକଙ୍କୁ ସବୁ କଥା କହିଲା।
ତୁ କହୁଥିବା ରୋଗଟି ବହୁତ ବିଚିତ୍ର, ମୁଁ କେବେ କୋଉଠି ଶୁଣିନି। ଯେ ପର୍ଯ୍ୟନ୍ତ ମତେ ଜଣା ପଡ଼ିବନି ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
ବାସ୍ତବରେ କ'ଣ ହେଇଛି କହିବା ପାଇଁ ରୋଗୀମାନେ ଚେତାରେ ନାହାନ୍ତି।
ହୁଁ, ଠିକ ଅଛି। ତାହେଲେ ପୂର୍ବ ଦିଗକୁ 4 ମିଲ ଗଲା ପରେ ରାସ୍ତାରେ ତତେ ବ୍ରତୀ ନାମକ ଗଛର ଲତା ଗଛରୁ ଝୁଲି ଜମିରେ ବିଛିଥିବାର ଦେଖାଯିବ। ସାବଧାନ, ଯଦି ସେ ତୋ ମୁଣ୍ଡରେ ଲାଗେ କିମ୍ବା ତୁ ତା ଉପରୁ ଯିବା ଦ୍ୱାରା ତୁ ତୋ ଗତ ଦିନକୁ ଭୁଲି ପାଗଳ ହେଇ କୁଆଡ଼େ ବି ଚାଲିଯିବୁ। ଏମିତି ଭାବେ ବହୁତ ଯୁବକ ଜଙ୍ଗଲରୁ ଅଦୃଶ୍ୟ ହେଇଗଲେଣି। ସେ ଲତା ଗୁଡ଼ିକୁ କାଟି ଆଗକୁ ବଢ଼ିବୁ। ଏବେ ଗୋଟିଏ ନିମ୍ବ ଗଛରେ ଆତ୍ମବଳି ନାମକ ଲତା ଝୁଲୁଥିବାର ଦେଖାଯିବ।
ତାକୁ କେମିତି ଚିହ୍ନିବି ଜେଜେ?
ତାର ପତ୍ର ପାନ ପତ୍ର ଭଳି ଥିବ, ଚିପିଲେ ରକ୍ତ ପରି ବାହାରିବ। ସେ ପତ୍ରକୁ ବାଟି ପିଏଇଲେ ଚେତା ଫେରି ଆସିବ।
ୟା ମାନେ ମୋ ନିକିତା ବଞ୍ଚିଯିବ ଜେଜେ?
ନା, କେବଳ ଚେତା ଫେରି ପାଇବ, ଜୀବନ ପ୍ରତି ବିପଦ ତ ରହିବ। ଚେତା ଫେରିଲା ପରେ ତାକୁ ପଚାର କଣ ହେଇଥିଲା, ତାପରେ ମୁଁ କିଛି ସାହାଯ୍ୟ କରିପାରିବି। ଶୀଘ୍ର ଯା।
ବୃଦ୍ଧଙ୍କ କହିବା ଅନୁଯାୟୀ ହିଁ ସେ ଲତା ଗୁଡ଼ିକୁ କାଟି ଅମୃତ ଭଳି ପତ୍ରକୁ ନେଇଯାଇ ତା ରସ ବାହାର କଲା ଆଉ ନିକିତାକୁ ପିଏଇଲା। ନିକିତାର ଚେତା ଫେରି ଆସିଲା। ନିକିତା ସହିତ ସେଦିନ ରାତିରେ ଯାହା କିଛି ବି ଘଟିଥିଲା ସେ ସବୁ କଥା କହିଲା। ଠିକ ଅଛି, ଏଇ ପତ୍ରକୁ ଶୀଘ୍ର ରାଣୀଙ୍କ ପାଖକୁ ପଠେଇ ଦିଅନ୍ତୁ। ରାଣୀଙ୍କୁ ବଞ୍ଚିବା ପାଇଁ କେବଳ 2 ଘଣ୍ଟା ବାକି ଅଛି। ମୁଁ ଯାଇ ୟା ଚିକିତ୍ସା ବିଷୟରେ ଜାଣିକି ଆସୁଛି। ଏମିତି କହି ସେ ଜଙ୍ଗଲରେ ବୃଦ୍ଧଙ୍କ ପାଖକୁ ଯାଇ ସବୁ କଥା କହିଲା।
ଆଚ୍ଛା, ସେ ପିଶାଚୀ ନିଜ ବେଣୀରେ ଫସେଇ ସେଇ ବେଣୀକୁ ଛୁଇଁଥିବା ଲୋକ ଶରୀରରେ ପ୍ରବେଶ କରି ଦିନକୁ ଦିନ ଅଳ୍ପ ଅଳ୍ପ କରି ତାଙ୍କ ଶରୀରକୁ ଖାଉଛି, ଆଉ 21 ଦିନ ତାଙ୍କୁ ମାରି ଦଉଛି।
ଏବେ କଣ କରିବା ଜେଜେ? ତା ବଶୀକରଣରୁ କେମିତି ବଞ୍ଚେଇବା?
ଏଇ ଘର ବାହାରେ ଗୋଟେ ବରଗଛଟିଏ ଅଛି। ତାର ମାଟି ତଳେ ଗୋଟିଏ ନର କଙ୍କାଳ ଅଛି। ତାକୁ ନେଇ ଚନ୍ଦନ କାଠରେ ଜଳେଇ ଦେ। କେବଳ ଗୋଟିଏ ହାଡ଼ ପାଉଁଶ ହବନି। ତାକୁ ନେଇକି ଆ, କଣ କରିବାର ଅଛି ମୁଁ କହିବି।
ବୃଦ୍ଧ ଜଣକ ଯେମିତି କହିଲେ ମଲ୍ଲିକ ସେମିତି ହିଁ କଲା। ଗୋଟିଏ ଲମ୍ବା ହାଡ଼ଟିଏ ନ ଜଳି ଯେମିତିକୁ ସେମିତି ଥିଲା। ଆଶ୍ଚର୍ଯ୍ୟର କଥା ଏଇଆ ଥିଲା, ମଲ୍ଲିକ ସେ ହାଡ଼ଟିକୁ ନେଇଗଲା। ଜେଜେ, ଇଏ କେତେ ଆଶ୍ଚର୍ଯ୍ୟର କଥା, ନିଆଁରେ ଜଳୁନଥିବା ହାଡ଼, ଇଏ ହାଡ଼ଟି କାହାର?
ହଁ, ଜଳିବନି। ଇଏ ମୋ ସ୍ତ୍ରୀର କଙ୍କାଳ। ମୁଁ ଆଉ ମୋ ସ୍ତ୍ରୀ ତାନ୍ତ୍ରିକ ଥିଲୁ। ସେ ମହାଦୃଷ୍ଟ ଉପାସିକା, ବହୁତ ବଡ଼ ତାନ୍ତ୍ରିକା ଥିଲା। ତା ମୃତ୍ୟୁ ପରେ ଆମ ଗାଁ ଲୋକେ ଶେଷକୃତ୍ୟ ବି କରିବାକୁ ଦେଲେନି ଆଉ ମତେ ବାହାର କରିଦେଲେ। ମୁଁ ତା ଶବକୁ ନେଇ ଏଇ ଜଙ୍ଗଲକୁ ଆସିଗଲି। ଯେମିତି ବି କରି ଏଇ ଜଙ୍ଗଲରେ ରହୁଛି। ମୁଁ ମୋ ମୃତ୍ୟୁର ଅପେକ୍ଷା କରୁଛି।
କିନ୍ତୁ ଦାହ ସଂସ୍କାର ନ କରି ସେ କଙ୍କାଳକୁ କାହିଁକି ରଖିଥିଲ?
ହଁ, ମୋ ସ୍ତ୍ରୀର ଶେଷ ଇଚ୍ଛା ଥିଲା ଯେ ସେ ଚନ୍ଦନ କାଠରେ ଜଳିଯାଉ। କାଠ କାଟିବାର ଶକ୍ତି ମୋ ପାଖରେ ନଥିଲା, ସେଇଥିପାଇଁ ଗଛ ତଳେ ତା କଙ୍କାଳକୁ ଲୁଚେଇ ରଖିଥିଲି। ତୋ ପାଇଁ ଆଜି ତାର ଇଚ୍ଛା ପୂରଣ ହେଇଛି।
ଠିକ ଅଛି, ଏବେ ମତେ କଣ କରିବାକୁ ହବ? ବୃଦ୍ଧ ଜଣକ ସବୁ କଥା କହିକି ପଠେଇଲେ। ମଲ୍ଲିକ ନିକିତା ଦ୍ୱାରା କୁହାଯାଇଥିବା ଜାଗାକୁ ଗଲା। ବହୁତ ଅନ୍ଧାର ହେଇସାରିଥିଲା। ଭଲ ସୁଗନ୍ଧ ଆଉ ଯେଉଁ ଆଡ଼ରୁ ସେ ମଲ୍ଲି ଫୁଲର ବାସନା ଆସୁଥିଲା, ସେଇ ଆଡ଼କୁ ଯିବାକୁ ଲାଗିଲା। ହାତରେ ତାନ୍ତ୍ରିକ ଜେଜେମାଙ୍କ ହାଡ଼ ଥିବାରୁ ସେ ପିଶାଚୀ ପଛେ ପଛେ ଆସିବାକୁ ଲାଗିଲା, ଯାହାକୁ ସେ ଝିଅ ଭାବୁଥିଲା। ତା ପାଖକୁ ଆସି,
ସଖୀ, କଣ ତତେ ମୋ ଭଳି ଲମ୍ବା ବେଣୀ ଦରକାର? ହଁ, ଦରକାର। ମତେ ଏତେ ଲମ୍ବା ବେଣୀ ପାଇଁ କଣ କରିବାକୁ ହେବ? ମୋ ବେଣୀକୁ ଛୁଇଁନେ ବାସ୍।
ପିଶାଚିନୀ ଯେମିତି ତଳେ ପଡ଼ି ମରିଗଲା, ସେଇଠି ରାଣୀଙ୍କୁ ଚେତା ଫେରି ଆସିଲା ଆଉ ସେ ପୁରାପୁରି ଠିକ୍ ହୋଇଗଲେ। ନିକିତା ସହିତ ଆଉ ଯିଏ ବି ପିଶାଚୀର ବଶୀଭୂତ ଥିଲେ, ସେମାନେ ସମସ୍ତେ ଠିକ୍ ହୋଇଗଲେ। କୁହାଯାଇଥିବା ଭଳି ରାଣୀ ବଞ୍ଚେଇବା କାରଣରୁ ମଲ୍ଲିକୁ ଗୋଟିଏ ରାଜ୍ୟର ରାଜା ବନେଇ ବଡ଼ ବଡ଼ 18ଟି ସମ୍ମାନ ସହିତ ହୀରା ମୋତି ଦେଇ ସମ୍ମାନିତ କରାଗଲା। ରାଜକୁମାରୀଙ୍କ ସହିତ ବିବାହ କରିବାକୁ କୁହାଗଲା, କିନ୍ତୁ ମଲ୍ଲିକ ମନରେ ନିକିତା ଥିଲା। ସେଇଥିପାଇଁ ରାଜାଙ୍କ ପାଖରେ ଜମିଦାରଙ୍କ ଅନୁମତି ନେଇ ନିକିତା ସହିତ ବହୁତ ଜାକଜମକରେ ବାହା ହେଲା ଆଉ ଖୁସି ଖୁସି ଜୀବନ ବିତେଇବାକୁ ଲାଗିଲା।